ନିଜର ଭୁଲ ପାଇଁ ସଫେଇ ଦେଲେ କ୍ରୀଡାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିରୋଧୀଙ୍କ ସମାଲୋଚନା ପରେ ନିଜର ରାଗ ସମ୍ଭାଳି ପାରିଲେନି ଯୁବମନ୍ତ୍ରୀ। ନବୀନଙ୍କୁ ପ୍ରଶଂସା କରି ସନ୍ନ୍ୟାସୀ ପାଣ୍ଡିଆନଙ୍କୁ ମନଇଚ୍ଛା ଶୁଣାଇଲେ ସୂରଜ। ବିଜେଡି ପରେ ଏବେ ନେତାଙ୍କୁ ବୁଡ଼ାଇବାରେ ଲାଗିଛନ୍ତି ପାଣ୍ଡିଆନ। ଶଙ୍ଖ ଭବନରେ ଗଣ୍ଡଗୋଳ, ରୁବେନଙ୍କ ପାଣ୍ଡୁ ଉପାଖ୍ୟାନ ହଟାଇବା ପାଇଁ ହୀନ ପ୍ରୟାସ ଚାଲିଛି। ଆଥଲେଟିକ୍ସ ଟ୍ରାକରେ ଗାଡ଼ି ଚାଳନାକୁ ନେଇ ଘନାଉଛି ବିବାଦ। ଧାମନଗର ବିଧାୟକ ତଥା କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ବିରୋଧୀଙ୍କ ଶାଣିତ ଆକ୍ରମଣ ପରେ ଆରମ୍ଭ ହୋଇଛି ଟକରାଟକରି। ବିଜେଡି ଭାଜପା ମଧ୍ୟରେ ମହା ଲଢ଼େଇରେ ଜୋର ଧରିଛି ରାଜନୀତି। ଚାରିଆଡୁ ଚର୍ଚ୍ଚା ଓ ଭିଡିଓ ଭାଇରାଲ ପରେ ମୁହଁ ଖୋଲି ବହେ ବର୍ଷିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ହୀନ ରାଜନୀତି ସହ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଥିବା କହି ବିରୋଧୀଙ୍କ ମୁହଁ ବନ୍ଦ କରିଛନ୍ତି ଧାମନଗର ବିଧାୟକ। ବିଜେଡି ନେତା ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା କାହିଁକି ଟ୍ରାକରେ ମନ୍ତ୍ରୀଙ୍କ ଗାଡ଼ି ଗଡ଼ିଲା ବୋଲି ପ୍ରଶ୍ନ ସହ ସମାଲୋଚନା କରିଥିଲେ। ଆଉ ଏବେ ଏହାର ଜବାବ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ ସିଧାସଳଖ ଟାର୍ଗେଟ କରିଛନ୍ତି ପାଣ୍ଡିଆନଙ୍କୁ। ନାଁ ନ ନେଇ ସୂର୍ଯ୍ୟବଂଶୀ କହିଛନ୍ତି, ଭୈରବାନନ୍ଦ ସନ୍ନ୍ୟାସୀ ବିଜୁ ଜନତା ଦଳକୁ ବୁଡ଼ାଇଲେ, ଏବେ ନେତାଙ୍କୁ ବୁଡ଼ାଇବାକୁ ଯାଉଛନ୍ତି। ଶଙ୍ଖ ଭବନରେ ମହିଳା କର୍ମୀଙ୍କ ଗଣ୍ଡଗୋଳ, ରୁବେନ ବାନାର୍ଜୀଙ୍କ ପାଣ୍ଡୁ ଉପାଖ୍ୟାନକୁ ଲୋକଙ୍କ ଦୃଷ୍ଟିରୁ ହଟାଇବା ପାଇଁ ବିଜୁ ଜନତା ଦଳ ନେତାମାନେ ଭୈରବାନନ୍ଦଙ୍କ କଥାରେ ପଡ଼ି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ସେ କହିଛନ୍ତି ଯେ କିଛି ଏକ ଭିନ୍ନ କାରଣରୁ ଗାଡ଼ି ଟ୍ରାକରେ ଗଡ଼ିଥିଲା, ଏହା କେବେ ବି ଠିକ୍ ବୋଲି କହିନି। ମାତ୍ର ଆଜି ଯେଉଁମାନେ ଏହାକୁ ନେଇ ଯୁକ୍ତି କରୁଛନ୍ତି, ସେମାନେ ସେତେବେଳେ ପଦେ କହିନଥିଲେ, ଯେତେବେଳେ କଳିଙ୍ଗ ଷ୍ଟାଡିୟମ ଭିତରକୁ ମନ୍ତ୍ରୀମାନଙ୍କୁ ଯିବାର ଅନୁମତି ନଥିଲା। ନିର୍ବାଚନ ବେଳେ ରାଜ୍ୟର ସମସ୍ତ ଖେଳ ପଡ଼ିଆ, ଏପରିକି କଳିଙ୍ଗ ଷ୍ଟାଡିୟମରେ ହେଲିକପ୍ଟର ଓହ୍ଲାଇବା କେଉଁ ପ୍ରକାର ପରିପକ୍ୱତା ଥିଲା? ଗୋଟିଏ ଲୋକ ଷ୍ଟାଡିୟମ ଭିତରକୁ ଟୁଙ୍କୁ ଟୁଙ୍କୁ ହୋଇ ଯାଇ ଭିଡିଓ ଛାଡୁଥିଲେ, ଶ୍ରଦ୍ଧାର ସହ ମସାଜ ହେଉଥିଲେ। ଏବେ ଭୈରବାନନ୍ଦଙ୍କ କଥାରେ ପଡ଼ି ବିପ୍ଳବ ନେତା ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ଯେ ଦଳକୁ ବୁଡ଼ାଇଛନ୍ତି, ଏବେ ଲେଲିନ ମନ୍ମଥ ତୁଷାରକାନ୍ତିଙ୍କୁ ବୁଡ଼ାଇବାକୁ ଯାଉଛନ୍ତି। ଆଜି ରାଜ୍ୟରେ ଯେଉଁ ସବୁ ସମସ୍ୟା ଦେଖାଯାଉଛି, ସେଥିପାଇଁ ପୂର୍ବ ବିଜେଡି ସରକାର ଦାୟୀ। ଦଳକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ସମୟରେ ସେମାନେ ଗଠନମୂଳକ ପ୍ରସ୍ତାବ ଦେବା କଥା, ମାତ୍ର ତାହା କରୁନାହାନ୍ତି। ଆଉ ଏହାପରେ ପାଣ୍ଡିଆନ କେବେ ମୁହଁ ଖୋଲିବେ, ତାହା ହିଁ ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।